ତେଲେଙ୍ଗାନାରେ ବାହୁବଳୀଙ୍କୁ ହରାଇଲେ କଟ୍ଟାପ୍ପା, ସିଧା କଲେ ଗାଦିଚ୍ୟୁତ। ଏକଥା ଆମେ କହୁନୁ, ପୁଣି ଥରେ ପୁରୁଣା ଡାଇଲଗକୁ ରିପିଟ୍ କରିବାରେ ଲାଗିଛନ୍ତି ଲୋକେ। କଟ୍ଟାପ୍ପା ନେ ବାହୁବଲୀ କୋ କେସେ ହରାୟା ତଥା ମୁଖ୍ୟମନ୍ତ୍ରୀ କୋ କାଟିପଲି ନେ କେସେ ହରା ଦିଆ, ଏମିତି କିଛି କଥା ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ଅସଲ କାରଣ କ'ଣ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବାଜି ମାରିଛି କଂଗ୍ରେସ। କେସିଆରଙ୍କ ବିଆରଏସ୍କୁ ଚିତପଟାଙ୍ଗ କରି ଶାସନ ଡୋର ହାତେଇଛି ଦଳ। ଆଉ ଖୁବ୍ କମ୍ ଆସନ ହାତେଇ ସନ୍ତୁଷ୍ଟ ରହିଛି ବିଜେପି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଟ୍ୱିଷ୍ଟ। କମାରେଡ୍ଡି ଆସନରେ ଆଶ୍ଚର୍ଯ୍ୟ କଲା ଭଳି ଏକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚମକେଇ ଦେଇଛି। କାରଣ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରେବନ୍ତ ରେଡ୍ଡି। ଆଉ ଏହି ଦୁଇ ହେଭିୱେଟ୍କୁ ସେହି ଆସନରେ ଟକ୍କର ଦେଇଥିଲେ ବିଜେପିର କାଟିପଲ୍ଲୀ ଭେଙ୍କଟରମଣ ରେଡ୍ଡି। ତେବେ ଟ୍ରେଣ୍ଡ ଅନୁସାରେ ପ୍ରଥମେ କେସିଆରକୁ ପଛରେ ପକାଇ ଆଗରେ ରହିଥିଲେ ରେବନ୍ତ, କିନ୍ତୁ ଏହାପରେ ସେଥିରେ ଆସିଥିଲା ବଡ଼ ଟ୍ୱିଷ୍ଟ। ଏହି ଦୁଇ ଜଣଙ୍କୁ ପଛରେ ପକାଇ ବାଜି ମାରିନେଇଥିଲେ ବିଜେପିର 53 ବର୍ଷୀୟ ଭେଙ୍କଟରମଣ ରେଡ୍ଡି। ତାଙ୍କ ପଛକୁ ଦ୍ୱିତୀୟରେ କେସିଆର ଓ ତୃତୀୟରେ ରେବନ୍ତ ରହିଛନ୍ତି। ତେବେ କମାରେଡ୍ଡି ଆସନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଜନ୍ମଭୂମି ହୋଇଥିଲେ ହେଁ ସେଠାରେ ତାଙ୍କୁ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।